ଧାମନଗର ଉପନିର୍ବାଚନ ବିଗୁଲ ବାଜି ସାରିଛି। ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ତିହିଡ଼ି ଗସ୍ତ ପରେ ଦଳର କର୍ମୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ସେପଟେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦମରେ ବିଜେଡି ଧାମନଗର ଗଡ଼ ଜିତିବାକୁ ଲକ୍ଷ୍ୟ ରଖିଛି। ସେହିପରି କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଅଙ୍କ ଛିଡ଼ୁନଥିବା ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନରେ ବିଜେପି ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ କରି ଧାମନଗରରେ ପଦ୍ମ ଫୁଟାଇଥିଲା। 2014 ନିର୍ବାଚନରେ ବିଜେଡି ଏହି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଗୋଷ୍ଠୀ କନ୍ଦଳ ଯୋଗୁଁ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜୁ ଦାସ ପରାଜିତ ହୋଇଥିଲେ। ଅନ୍ୟପକ୍ଷରେ କଂଗ୍ରେସକୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଥର ବିଜେଡି ସମସ୍ତ ଗୋଷ୍ଠୀ କନ୍ଦଳ ଭୁଲି ଉପନିର୍ବାଚନରେ ଜିତିବା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଦେଇଛି। ଧାମନଗର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛି ବିଜେଡି। ତେବେ ବିଜେପି କାହାକୁ ଦାୟିତ୍ୱ ଦେବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ ବାରମ୍ବାର ଧାମନଗର ଗସ୍ତ କରିବା କଂଗ୍ରେସ ରାଜନୀତିକୁ ସରଗରମ କରିଛି। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଆଉ ବଡ଼ କଥା ହେଉଛି, ବିଜେପି ପୁଣି ଥରେ ଆସନ ହାତଉଛି କି ବିଜେଡି ଏଠି ବାଜି ମାରିବ, ତାହା ଆଗାମୀ ସମୟରେ ଜଣାପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମସ୍ତେ ନିଶ୍ଚୟ ଆଶାବାଦୀ ହେବେ, କିନ୍ତୁ ଧାମନଗରର ଆଜି ବିକାଶ ହିଁ ଆମର ବିଜୟ ହେବ। ସାରା ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳର ବିଜୟ ହେଇଛି। ଏଥିପାଇଁ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶ।
ଦଳ ନିଷ୍ପତ୍ତି ନେବେ କି ନ ନେବେ, ସେ କଥା ତ ଆମେ କହିପାରିବୁ ନାହିଁ। କିନ୍ତୁ ନିଶ୍ଚୟ ଯିଏ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଖରେ ଯିଏ ପହଞ୍ଚି ପାରିଛି, ତାଙ୍କୁ ନିଶ୍ଚୟ ମାନ୍ୟବର ସୁପ୍ରିମୋ, ଯେ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ନିଶ୍ଚୟ ଆସ୍ଥା ଏବଂ ବିଶ୍ୱାସ ରଖିବେ ବୋଲି ଆଶା ବିଶ୍ୱାସ।